ଯେ 3 ବର୍ଷ ହେଲା ରିକ୍ରୁଟମେଣ୍ଟ ନାହିଁ, 1,80,000 ପଦବୀ ସେନାରେ ଖାଲି ପଡ଼ିଛି। ତାହେଲେ ମୋତେ କୁହନ୍ତୁ ଯେ 1,80,000 ପଦବୀ କାହିଁକି ପୂରଣ କରାଯାଉନି? RDX ଭଳିଆ ମାରାତ୍ମକ ବିସ୍ଫୋରକ ଦ୍ରବ୍ୟ ସେନାର ପ୍ରତି ଇଞ୍ଚରେ ଯେଉଁଠି ସେନା ଡେପୁଟ ଅଛନ୍ତି, ସେଠି କେମିତି ଯାଉଛି, କେମିତି ୟୁଜ୍ ହେଉଛି, କେମିତି କେହି ଜାଣିପାରୁନାହାନ୍ତି? ଏବଂ ଯେଉଁ DSP ଧରା ପଡ଼ିଲା ଆଜ୍ଞା, ଦେବିନ୍ଦର ସିଂ, where is he? ଯେତେବେଳେ ଗୋଟେ ରେଳ ଦୁର୍ଘଟଣାଟେ ଘଟୁଥିଲା, ସେତେବେଳେ ରେଳମନ୍ତ୍ରୀ ଇସ୍ତଫା ଦେଇ ଦେଉଥିଲେ। ଆଜି ଏତେ ଏତେ ବଡ଼ ଫେଲୁଅର ହେଉଛି, ତାର ପଠାନକୋଟଠୁ ଆରମ୍ଭ କରି, ଉରିଠାରୁ ଆରମ୍ଭ କରିକି, ପୁଲୱାମାଠୁ ଆରମ୍ଭ କରି ପେହଲଗାମ ଯାଏ, କିଏ ମୋରାଲ ରେସ୍ପନ୍ସିବିଲିଟି ନେଇଛି? ସ୍ୱରାଷ୍ଟ୍ରମନ୍ତ୍ରୀ କାହିଁ ଇସ୍ତଫା ଦେଉନି? କାହିଁ ନିଜ ଦାୟିତ୍ୱ ନେବେନି? ଯଦି ସେ ନ ନେଉଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ କାହିଁ ବରଖାସ୍ତ କରା ନଯିବ? ପୀଡ଼ିତ ପରିବାର ବର୍ଗ ପ୍ରଶ୍ନ ପଚାରୁଛନ୍ତି, ତାଙ୍କର କୋହ, ତାଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ଆଙ୍ଗର ଅଛି, ତାକୁ ପ୍ରକଟ କରୁଛନ୍ତି। ଦୁର୍ଭାଗ୍ୟର କଥା, ଆମର ସୋ କଲ୍ଡ ମିଡ଼ିଆ ହାଉସ୍ ତାକୁ ମ୍ୟୁଟ୍ କରିଦେଉଛି, ତାଙ୍କ କ୍ୱେଶ୍ଚନ୍ ଶୁଣାଯାଉଛି। କ'ଣ କାହାକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି?
କ'ଣ କହିବାକୁ ଚାହିଁବେ, ଯେତେବେଳେ 28 ଜଣ ଇନୋସେଣ୍ଟ ଟୁରିଷ୍ଟମାନଙ୍କୁ ଆତଙ୍କବାଦୀମାନେ ଏଭଳିଆ ନୃଶଂସ ଭାବେ ହତ୍ୟା କରିଛନ୍ତି? ଯେତିକି ଭିଡ଼ିଓ ଆମେ ଦେଖିବା, ସେଥିରେ ଆମେ ସିକ୍ୟୁରିଟି ଫୋର୍ସେସ୍ ଦେଖିବା ଯେ କେଉଁଥିରେ ବି ଉପସ୍ଥିତ ନାହାନ୍ତି। ଆଉ ଯେତେବେଳେ GD Bakshi ଗୋଟେ ଟିଭି ଡିବେଟ୍ରେ ଆସିକି କହିଲେ କି ଏତିକି ସଂଖ୍ୟାରେ 1,80,000 ପାଖାପାଖି ଆମର ଆର୍ମ ଫୋର୍ସେସ୍ରେ ସର୍ଟେଜ୍ ବର୍ତ୍ତମାନ ଚାଲିଛି। ଏହି ସମୟରେ କିଛି ବର୍ଷ ତଳେ କେନ୍ଦ୍ର ସରକାର ଅଗ୍ନିବୀର ଭଳିଆ ଗୋଟେ ଅତି ମାନେ ନିମ୍ନମାନର ଯୋଜନା ଗୋଟେ ସେମାନେ ପ୍ରଣୟନ କରିବାକୁ ଆରମ୍ଭ କଲେ। ତ ଏଇ ସବୁକୁ ଦେଖିକି ଆଉ ସିକ୍ୟୁରିଟି ଲ୍ୟାପ୍ସ କଥା ଯଦି ଆମେ କହିବା, ଏହାକୁ ନେଇକି ଆପଣଙ୍କ ଦୃଷ୍ଟିକୋଣ, ଆପଣଙ୍କ ମତାମତଟା କ'ଣ?
ଦେଖନ୍ତୁ, ପହଲଗାମରେ ଯେଉଁ ଘଟଣା ଘଟିଲା, ଆକୁ ଯେତେ କଠୋର ଶବ୍ଦରେ ନିନ୍ଦା କଲେ ବି କମ୍ ହେବ। ଇଏ ଗୋଟେ ସମଗ୍ର ମାନବ ସମାଜ ସଭ୍ୟତା ପ୍ରତି ଏ ଗୋଟେ ପ୍ରଚଣ୍ଡ ଆକ୍ରମଣ ଏବଂ ସମଗ୍ର ଦେଶବାସୀଙ୍କ ଆତ୍ମାକୁ ଇଏ ଦୋହଲାଇ ଦେଇଛି। ମୁଁ ଜାଣିନି ସରକାର ଆକୁ କେମିତି କେଉଁ ଦୃଷ୍ଟିରେ ନେଉଛନ୍ତି, କିନ୍ତୁ ଗୋଟେ ସାଧାରଣ ଲୋକ ହିସାବରେ ଯଦି ଆମେ ଦେଖିବା, ଏ ଘଟଣା ଯେ ଏମିତି ଗୋଟେ ଆକସ୍ମିକ ଘଟିଲା ତାହା ନୁହେଁ। ସରକାରଙ୍କ ପାଖରେ, ସେନା ପାଖରେ, ଗୁଇନ୍ଦା ବିଭାଗ ପାଖରେ ସୂଚନା ଥିଲା ଯେ ଏଇ ଯେଉଁ ଗ୍ରୀଷ୍ମ ଋତୁରେ ଗୋଟେ କ'ଣ କିଛି ଅଘଟଣ ଘଟିବାକୁ ଯାଉଛି। ପ୍ରିପାରେସନ୍ କ'ଣ ଥିଲା? ଆମେ କେତେ ପ୍ରସ୍ତୁତ ହେଇଥିଲେ? ଆଜି ଆମେ ଦେଖିଲେ ଯେ ସେମାନେ ଆସିଲେ, ଜଣ ଜଣ କରି ଧର୍ମ ପଚାରୁଛନ୍ତି ବୋଲି କୁହାଯାଉଛି। ମୁଁ ଜାଣିନା ସେଠି କେତେ ଦୂର କ'ଣ, କିନ୍ତୁ କଥା ହେଉଛି ସେମାନଙ୍କର ଯଦି କୁହାଯାଉଛି ତାଙ୍କ ନାଁ ପଚାରିଲେ, କଥା ପଚାରିଲେ, ଆକ୍ରମଣ କଲେ ଏବଂ ଆରାମରେ ଅତି ସହଜ ଭାବରେ ସେ ଘଟଣାସ୍ଥଳରୁ ପଳେଇଗଲେ। ଆଜି ଏତେ ଘଣ୍ଟା ପରେ, 48 ଘଣ୍ଟା ବିତି ସାରିଲାଣି, ଆମେ ତାକୁ ଠାବ କରିପାରୁନେ। ସିକ୍ୟୁରିଟି ଲାପ୍ସେସ୍ ଆମେ ଦୂର ଦୂର ତକ ଦେଖିପାରୁନୁ ଯେ ଏଭଳି ଗୋଟେ ସେନ୍ସିଟିଭ୍ ଜାଗାରେ ଯେଉଁଠି 2000 ଲୋକ ଏକାଠି ହେଇଛନ୍ତି, ସେଠି ସୁରକ୍ଷା ବ୍ୟବସ୍ଥା କିଛି ନାହିଁ ଏବଂ ସରକାର ଗୋଟେ ଖାଲି ଆକୁ ଯଦି ଅଲଗା ନାରେଟିଭ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ବହୁତ ଦୁର୍ଭାଗ୍ୟଜନକ। ମୁଁ ସିଧାସଳଖ କହିବି ଯେ ସରକାରଙ୍କର ଦୃଷ୍ଟିରେ ସାଧାରଣ ଲୋକ, ପର୍ଯ୍ୟଟକ ବା କାଶ୍ମୀରବାସୀ ହୁଅନ୍ତୁ, ଏମାନଙ୍କର ଜୀବନର କୌଣସି ମୂଲ୍ୟ ନାହିଁ। ତାଙ୍କର ରାଜନୀତିକ ରୁଟି ସେକିବାରେ ମୋତେ ଲାଗେ ଯେ ବେଶୀ ସେମାନେ ଧ୍ୟାନକୁ କେନ୍ଦ୍ରିତ କରିଛନ୍ତି। ନହେଲେ ଯେଉଁଟା ଆଜି ଯାଏ ମୋଦି ସରକାରର, ବିଜେପିର, RSSର ଏଜେଣ୍ଡାର ପ୍ରଚଣ୍ଡ ସମର୍ଥକ ଭାବେ ପରିଚିତ ଯେ ମେଜର ଜେନେରାଲ ବକ୍ସିଙ୍କ କଥା କହୁଛନ୍ତି, ସେ କ'ଣ କହିଲେ ଯେ 3 ବର୍ଷ ହେଲା ରିକ୍ରୁଟମେଣ୍ଟ ନାହିଁ, 1,80,000 ପଦବୀ ସେନାରେ ଖାଲି ପଡ଼ିଛି। ତାହେଲେ ମୋତେ କୁହନ୍ତୁ ଯେ 1,80,000 ପଦବୀ କାହିଁକି ପୂରଣ କରାଯାଉନି? ଏତେ କଥା କହୁଛ ଏବଂ ସେନାକୁ କଥା କଥାରେ ସେନାକୁ ରାଜନୀତିକ କଞ୍ଚାମାଲ ଭାବରେ ବ୍ୟବହାର କରୁଛ ତମେ। ଆମେ ଦେଖିଲୁ ଯେ ପୁଲୱାମା ଘଟଣା ପରେ ଆପଣ ପ୍ରଧାନମନ୍ତ୍ରୀ ନିଜେ ଯାଇକରି ନିର୍ବାଚନ ସଭାରେ ଭାଷଣ ଦେଇ କଲେ ଯେ ଭୋଟ ଦେବା ଯିବା ପୂର୍ବରୁ ଏଇ ଯେଉଁ ପୁଲୱାମା ଘଟଣାକୁ ମନେ ପକାନ୍ତୁ, ଦେଶ ପାଇଁ ଯେଉଁମାନେ ବଳି ଦେଇଛନ୍ତି ତାଙ୍କ କଥା ମନେ ପକାଇକି ଭୋଟ ଦିଅନ୍ତୁ। ଆଠାରୁ ନିନ୍ଦନୀୟ, ଘୃଣ୍ୟ, ଅସଭ୍ୟ ମାନସିକତା କିଛି ନଥାଇପାରେ। ବହୁତ ବିଡ଼ମ୍ବନାର କଥା ଯେ ମୋତେ ଲାଗେ ଯେ ସରକାରଙ୍କର ସମସ୍ତ ତନ୍ତ୍ର, ଶାସନ ବ୍ୟବସ୍ଥା ସାମଗ୍ରିକ ଭାବରେ ବିଫଳ ହେଇଛି, ବ୍ୟର୍ଥ ହେଇଛି। ସାଧାରଣ ଲୋକଙ୍କ ଜୀବନ ପ୍ରତି ସେମାନେ ଦୃଷ୍ଟି ଦେଇନାହାନ୍ତି। ସୁରକ୍ଷା ବ୍ୟବସ୍ଥା ମୋତେ କୁହନ୍ତୁ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କରୁଥିଲା କ'ଣ, କ'ଣ କରୁଥିଲା, ସେନାର, ସେଠିକାର ପୋଲିସର ସ୍ୱତନ୍ତ୍ର ନିଜ ନିଜର ସମସ୍ତ ଇଣ୍ଟେଲିଜେନ୍ସ ସିଷ୍ଟମ୍ ଅଛି, ମେକାନିଜମ୍ ଅଛି, ଇକୋସିଷ୍ଟମ୍ ଅଛି, ସେମାନେ କ'ଣ କରୁଥିଲେ? ମୋତେ ଲାଗେ ଯେ ସରକାରଙ୍କର ଧ୍ୟାନ ସାଧାରଣ ଲୋକ ବା ଏଥିରେ ନାହିଁ। ସାଧାରଣଙ୍କ ଧନ କେମିତି ଇଲେକ୍ସନ୍ ଜିତାଯିବ ତା ଉପରେ ଥିବାରୁ ଏଇଭଳି ଘଟଣା ଗୁଡ଼ିକ ଘଟୁଛି। ଏବଂ ଦୁଃଖର କଥା ଯେ ଏଇ ସରକାର ଅମଳରେ ହିଁ ସର୍ବାଧିକ ଆତଙ୍କବାଦ ଆକ୍ରମଣ ଆମ ଦେଶରେ ଘଟିଛି ଏବଂ ଲୋକଙ୍କର ଜୀବନ ହାନି ଘଟିଛି।
ଅମିୟ ବାବୁ, ଆଉ ଗୋଟେ ବହୁତ ବଡ଼ ପ୍ରଶ୍ନ, ଯେତେବେଳେ ଆମେ ଦେଖିବା କି 2019ରେ ତ ପୁଲୱାମା ଆଟାକ୍ ହେଇଥିଲା, ସେ ପୁଲୱାମା ଆଟାକ୍ରେ 300 କିଲୋ RDX କେଉଁଠୁ ଆସିଲା? ଆଉ ସିକ୍ୟୁରିଟି ଫୋର୍ସେସ୍ ମାନେ କୁଆଡ଼େ ମୁଭମେଣ୍ଟ କରୁଛନ୍ତି, ତାଙ୍କ ଏକ୍ଜାକ୍ଟ ଲୋକେସନ୍ କ'ଣ, ସେଇଟା ମଧ୍ୟ ଆତଙ୍କବାଦୀମାନେ ଜାଣିଥିଲେ, ଯେ ଯେଉଁମାନେ ଏଇ ଘଟଣାଟା ଘଟେଇଥିଲେ। ତ ଆଜି ସୁଦ୍ଧା ସେ 300 କିଲୋ RDX ବିଷୟରେ ସରକାର କିଛି ଖୋଲିକି ବି ମଧ୍ୟ କହୁନାହାନ୍ତି। ୟା ବିଷୟରେ ଆପଣଙ୍କ କହିବାର କ'ଣ?
ନାଇଁ, ନିଶ୍ଚିତ ଭାବରେ ଇଏ ବହୁତ ବଡ଼ ଗୁରୁତ୍ୱର ପ୍ରଶ୍ନ। କେବଳ 300 କିଲୋ RDX କେଉଁଠୁ ଆସିଲା, ସେ କଥା ତ ତତ୍କାଳୀନ J&Kର ଗଭର୍ଣ୍ଣର ମଧ୍ୟ କହିସାରିଛନ୍ତି ଯେ ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା ବୋଲିକି। ମୁଁ ଜାଣେ ନା, ତା ଭିତରକୁ ଯିବାକୁ ଚାହେଁନି, କିନ୍ତୁ ସିଧାସଳଖ କୁହନ୍ତୁ ଯେ 300 ଗୋଟିଏ 2 ଗ୍ରାମ ଗଞ୍ଜେଇ ଡ୍ରଗ୍ସ ଧରିଲେ ଆଜ୍ଞା ପୋଲିସ ଧରି ପକାଉଛି। 300 କେଜି, 3 କ୍ୱିଣ୍ଟାଲ, ତାମାନେ ଆପଣ ବୁଝିପାରୁଛନ୍ତି, 3 କ୍ୱିଣ୍ଟାଲ କେଜି RDX ଭଳିଆ ମାରାତ୍ମକ ବିସ୍ଫୋରକ ଦ୍ରବ୍ୟ ସେନାର ପ୍ରତି ଇଞ୍ଚରେ ଯେଉଁଠି ସେନା ଡେପୁଟ ଅଛନ୍ତି ସେଠି କେମିତି ଯାଉଛି, କେମିତି ୟୁଜ୍ ହେଉଛି, କେମିତି କେହି ଜାଣିପାରୁନାହାନ୍ତି। ଏବଂ ଯେଉଁ DSP ଧରା ପଡ଼ିଲା ଆଜ୍ଞା, ଦେବିନ୍ଦର ସିଂ, where is he? ତାର ଇଣ୍ଟରୋଗେସନ୍ କ'ଣ ହେଲା? ତାର ରେଜଲ୍ଟ କ'ଣ ହେଲା? ତା ଆକ୍ସନ୍ କ'ଣ ହେଲା? କିଛି ନାହିଁ। ତେଣୁ ଯଦି ମୋତେ ଲାଗେ ଯେ ପୁଲୱାମା ଘଟଣାକୁ ଯଦି ଗୋଟେ ଏକ୍ଜାମ୍ପଲ୍ ହିସାବରେ ନିଆଯାଇକରି ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ଆଜି ହୁଏତ ପେହେଲଗାମରେ ଏଭଳି ମର୍ମନ୍ତୁଦ ଘଟଣା ଘଟି ନଥାନ୍ତା। କିନ୍ତୁ ରାଜନୀତି କରୁଛି କିଏ ଆଜ୍ଞା? ଆପଣମାନେ ପୁଲୱାମା ଘଟଣା ଯେତେବେଳେ ଘଟିଲା, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଯାଇକିରି ଗୋଟେ ଅଭୟାରଣ୍ୟ ଭିତରେ ଗୋଟେ ବିଦେଶୀ ସାମ୍ବାଦିକ ସହିତ ଫିଲ୍ମ ସୁଟ୍ କରୁଛନ୍ତି। ଆଜି ଯେତେବେଳେ ଏତେ ବଡ଼ ଘଟଣାଟେ ଘଟିଲା, ସେତେବେଳେ ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି? ମୋତେ ତ କିଏ କହୁଛନ୍ତି ଯେ ବିହାର ପଳେଇଯିବେ ନିର୍ବାଚନ ପାଇଁ, ବିହାରରେ ଯେଉଁ ନିର୍ବାଚନ ଅଛି ଆକୁ କେମିତି ମୁଦ୍ଦା କରାଯିବ ସେଥିପାଇଁ ବହୁତ ସେ ବ୍ୟସ୍ତ ଥିବେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏଭଳି ଗୋଟେ ଏବଂ ଦାୟୀ କିଏ ହେବ ଆଜ୍ଞା? ଆକାଉଣ୍ଟେବିଲିଟି ଗୋଟେ ରହିବା ଦରକାର ନା ଗଭର୍ଣ୍ଣମେଣ୍ଟର। ଆପଣ ଯଦି ଗୋଟେ ସଡ଼କ ଦୁର୍ଘଟଣା ଘଟି ଯାଉଥିଲା ଆଜ୍ଞା, ଦିନ ଥିଲା ଯେତେବେଳେ ଗୋଟେ ରେଳ ଦୁର୍ଘଟଣାଟେ ଘଟୁଥିଲା, ସେତେବେଳେ ରେଳମନ୍ତ୍ରୀ ଇସ୍ତଫା ଦେଇ ଦେଉଥିଲେ। ଆଜି ଏତେ ଏତେ ବଡ଼ ଫେଲୁଅର ହେଉଛି ପୁରା ତମାମ। ଆପଣ ଯଦି ଦେଖିବେ, ତାର କ୍ରୋନୋଲୋଜି ଦେଖିବେ, ତାର ପଠାନକୋଟଠୁ ଆରମ୍ଭ କରି ଉରି ଠାରୁ ଆରମ୍ଭ କରିକି ପୁଲୱାମାଠୁ ଆରମ୍ଭ କରି ପେହେଲଗାମ ଯାଏ, ଏତି କାହା କାହା କେଉଁ ସରକାର ଅମଳରେ ହେଇଛି? କିଏ ମୋରାଲ ରେସ୍ପନ୍ସିବିଲିଟି ନେଇଛି? ସ୍ୱରାଷ୍ଟ୍ରମନ୍ତ୍ରୀ କାହିଁ ଇସ୍ତଫା ଦେଉନି? କାହିଁ ନିଜ ଦାୟିତ୍ୱ ନେବେନି? ଯଦି ସେ ନ ନେଉଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ କାହିଁ ବରଖାସ୍ତ କରା ନଯିବ? ମୋତେ କୁହନ୍ତୁ ନା, କେହି somebody should own the responsibility. A government ଏତେ ସ୍ଥାଣୁ, ଏତେ ଅଥର୍ବ, ଏତେ ସମ୍ବେଦନଶୀଳ, ସମ୍ବେଦନହୀନ ହେଇପଡ଼ିଛି, ଯେଉଁଥିରେ ସାଧାରଣ ଲୋକ ମଲେ ଗଲେ ତାଙ୍କ ହିସାବ ନାହିଁ। ଅଲ୍ଟିମେଟ୍ ହିସାବ ହେଉଛି କେମିତି ଭୋଟ ଆସିବ, କେମିତି ଆମେ ସତ୍ତାକୁ ସିଂହାସନକୁ ଜାବୁଡ଼ି ଧରିବୁ। ଏଠାରୁ ବଡ଼ ନିନ୍ଦନୀୟ ଘୃଣ୍ୟ କଥା କିଛି ନଥାଇପାରେ।
26/11ର ଆଟାକ୍, ମୁମ୍ବାଇ ଆଟାକ୍ କଥା ସାର୍ ଆମେ ଯେତେବେଳେ ଭାବୁଛେ, ସେତେବେଳେ କଂଗ୍ରେସର ସରକାର ଥିଲା। ସେତେବେଳେ ଜଣେ ମନ୍ତ୍ରୀ ଉତ୍ତରଦାୟିତ୍ୱ ନେଇକି ଇସ୍ତଫା ମଧ୍ୟ ଦେଇଥିଲେ। କିନ୍ତୁ ଏଥର ଆମେ ଦେଖୁଛୁ ଯେ କେହି ବି ଉତ୍ତରଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି କି କାହା ପକ୍ଷରୁ ଗୋଟେ ପ୍ରେସ୍ କନଫରେନ୍ସ ମଧ୍ୟ କରାଯାଉନି। ଏଇଟା କ'ଣ ହିସାବରେ ଚାଲିଛି? ଆଉ ଗୋଟେ କଥା ଆମେ ଦେଖିଲୁ କି ଅମିତ ଶାହ ଯେତେବେଳେ ଭିକ୍ଟିମମାନଙ୍କ ସାଙ୍ଗେ ଦେଖା କରୁଛନ୍ତି, ପ୍ରାୟତଃ ଗଣମାଧ୍ୟମରେ ତାଙ୍କର ସବୁ ଭଏସକୁ ମ୍ୟୁଟ୍ କରା ଦିଆଯାଉଛି। ଆକୁ ନେଇକି ଅନେକ ଲୋକ ଅଭିଯୋଗ ମଧ୍ୟ କରିଛନ୍ତି। ଆକୁ ନେଇକି ଆପଣ କ'ଣ?
ନା, ମୁଁ ଦେଖୁଥିଲି, ମୁଁ ସେ ଭିଡ଼ିଓ ଦେଖୁଥିଲି, ଯେତେବେଳେ ପୀଡ଼ିତ ପରିବାର ବର୍ଗ ପ୍ରଶ୍ନ ପଚାରୁଛନ୍ତି, ତାଙ୍କର କୋହ, ତାଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ଆଙ୍ଗର ଅଛି, ତାକୁ ପ୍ରକଟ କରୁଛନ୍ତି। ଦୁର୍ଭାଗ୍ୟର କଥା, ଆମର ସୋ କଲ୍ଡ ମିଡ଼ିଆ ହାଉସ୍ ତାକୁ ମ୍ୟୁଟ୍ କରିଦେଉଛି, ତାଙ୍କ କ୍ୱେଶ୍ଚନ୍ ଶୁଣାଯାଉଛି। କ'ଣ କାହାକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି? କାହାର ଦୋଷ ଛୁପାଇବା ପାଇଁ ଆମ ମିଡ଼ିଆ ଭାଇମାନେ ଚାହୁଁଛନ୍ତି? ଏଇଟା ଏଠାରୁ ବଡ଼ ଦୁର୍ଭାଗ୍ୟଜନକ କିଛି ନଥାଇପାରେ। ଏବଂ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ, ଏବେ ମୁଁ ଦେଖୁଥିଲି ତାକୁ, ଯେ ପଶ୍ଚିମବଙ୍ଗର ବିଜେପିର ବଡ଼ ନେତା, ତାଙ୍କ ବିଧାୟକ ଦଳ ନେତା, ସିଏ ଡେଡ୍ ବଡି ପାଖରେ ପହଞ୍ଚିକିରି ଯିଏ ଡିସିଜ୍ଡ ଅଛନ୍ତି ତାଙ୍କ ପତ୍ନୀଙ୍କ ମୁହଁରେ ଫୋର୍ସ କରୁଛନ୍ତି ବାରମ୍ବାର। ସେ ଭିଡ଼ିଓ ଅଡ଼ିଓ ଆଭେଲେବୁଲ୍ ଅଛି। ଫୋର୍ସ କରୁଛନ୍ତି ଯେ କୁହ ହିନ୍ଦୁ ବୋଲିକି ପଚାରି ପଚାରି ମାରିଲେ, ଯେଉଁଠି ସିଏ କହିବାକୁ ପ୍ରସ୍ତୁତ ନୁହନ୍ତି। ସେ ହୁଏତ ଏକଥାର ଶିକାର ମାନେ ସମ୍ମୁଖୀନ ହେଇନଥିବେ, ସେ ଜାଣିନାହାନ୍ତି ଏ ବିଷୟରେ, ଏ ନାରେଟିଭ୍ ସହିତ ସେ ପରିଚିତ ନୁହନ୍ତି। କିନ୍ତୁ ତାଙ୍କୁ she was forced to tell such words ଯେ କୁହ ହିନ୍ଦୁ ବୋଲି ବାଛି ବାଛିକି ମାରିଲେ। ତେଣୁ ଇଏ ଯେଉଁ ରାଜନୈତିକ ନାରେଟିଭ୍ସ ସେଟିଂ କରାଯାଉଛି, ଏ ଦେଶ ପାଇଁ, ଆମ ଦେଶର ଆତ୍ମା ସମ୍ବିଧାନ ଏବଂ ତାର ଆତ୍ମା ଆମର ଭାଇଚାରା, ତା ପ୍ରତି ଇଏ ଗୋଟେ ବହୁତ ବଡ଼ କୁଠାରଘାତ, ତା ବିରୁଦ୍ଧରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ଆ ପ୍ରତି ଦେଶବାସୀ ସତର୍କ ରହିବା ଦରକାର।